ସୁବର୍ଣ୍ଣପୁର ଜିଲ୍ଲା ବିନିକା ନୂଆପାଲି ଜଙ୍ଗଲର ଏକ ଗଛରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯୁବକ ଜଣକ ହେଉଛନ୍ତି ବିନିକା ଥାନା ଜଗଦଳପୁର ଗ୍ରାମର ସନାତନ ବିଶି ବୋଲି ଜଣାପଡ଼ିଛି। ସନାତନ ଗତକାଲି ରାତିରେ ଖାଇସାରି ଶୋଇବାକୁ ଯାଇଥିଲେ, କିନ୍ତୁ ଆଜି ସକାଳେ ଲୋକେ ଜଙ୍ଗଲକୁ ଯାଉଥିବା ସମୟରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିବାକୁ ପାଇଥିଲେ। ପରିବାର ଲୋକଙ୍କୁ ଖବର ଦେବା ପରେ ଘଟଣାସ୍ଥଳକୁ ଆସି ଶବ ଚିହ୍ନଟ କରିଥିଲେ। ଗତକାଲି ରାତି ସମୟରେ ଖାଇସାରି ଶୋଇବାକୁ ଯାଇଥିଲେ, ତେଣୁ ଘଟଣା ଗତକାଲି ରାତି ସମୟରେ ହିଁ ହୋଇଥିବା ସ୍ପଷ୍ଟ ହୋଇଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଜବତ କରିଛି। ବିନିକା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପାଖରୁ ସୂଚନା ମିଳିଛି। ଏହା ହତ୍ୟା ନା ଆତ୍ମହତ୍ୟା ବୋଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.